ମୁଁ କରୁଛି ଫେକ୍ ରିଭ୍ୟୁ। ଖାଲି ବଡ଼ ବଡ଼ ଆକ୍ଟରମାନଙ୍କ ଭିଡ଼ିଓରେ ଖାଲି ମୁଁ କହିଦେଉଛି, ଭଲ ଭଲ ଜିନିଷ କହିଦେଉଛି, କିନ୍ତୁ ମୁଭିଟା ଖରାପ କ'ଣ ହେଇଛି, ଖରାପ ଜିନିଷ କିଛି ମୁଁ କହୁନି। ମୁଭିଟା ଖରାପ ହେଇଛି ବୋଲି ଲୋକଙ୍କୁ ଜଣାଉନି, ଭଲକୁ ଖରାପ, ଖରାପକୁ ଭଲ କହିଦେଉଛି। ଏମିତି ବହୁତ ସାରା କମେଣ୍ଟସ୍ ଆସିଛି ମୋ ରିସେଣ୍ଟ ଭିଡ଼ିଓରେ, ଆପଣ ଦେଖିଥିବେ, ଯେଉଁଟା ଲଭ୍ ଇନ୍ ଲଣ୍ଡନ ମୁଭିର ଯେଉଁ ପ୍ରିମିୟର ଶୋ ପରେ ମୁଁ ଯାଇକି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ କେବଳ ଅଳ୍ପ ଟିକେ ସମୟରେ ମୁଁ ମୋର ଇମ୍ପ୍ରେସନ୍, ଫାଷ୍ଟ ଇମ୍ପ୍ରେସନ୍ କହିଥିଲି ସେ ମୁଭି ବିଷୟରେ। ଯେଉଁଟା ସର୍ଟ ରିଭ୍ୟୁ ଥିଲା ଆପଣ କହିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ ରିଭ୍ୟୁ ଗୋଟେ ଦେବି। ସେଥିରେ ବହୁତ ସାରା କମେଣ୍ଟସ୍ ଆସିଛି କି ଲଭ୍ ଇନ୍ ଲଣ୍ଡନ ମୁଭିଟା ବହୁତ ବେକାର ହେଇଛି, ତୁମକୁ କେମିତି ଭଲ ଲାଗିଲା, ତୁମେ କେବେ ମୁଭି ଦେଖିନ ନା କ'ଣ? ଏମିତି ବହୁତ ସାରା କମେଣ୍ଟସ୍ ଆସିଛି। ତାଙ୍କୁ ମାସ୍ ମସଲା ମୁଭି ଦେଖିବାକୁ ମିଳିଲାନି, ସେଥିରେ ଆକ୍ସନ୍ ଭଲ ନାହିଁ, ୟା ସେୟା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ବହୁତ ସାରା ସେଥିରେ କମେଣ୍ଟସ୍ ଆସିଛି। ଆଉ ସେଇ କମେଣ୍ଟସ୍ ଆଜି ରିପ୍ଲାଏ ଦେବା, ଡିଟେଲ୍ ରିଭ୍ୟୁ କରିବା ଲଭ୍ ଇନ୍ ଲଣ୍ଡନ ମୁଭିର, ଯାହା ରିଲିଜ୍ ହେଇଛି ଆଜି। ଆଉ କାଲି ଆମର ଆସିବ ଲଭ୍ ଇନ୍ ଲଣ୍ଡନ ପରେ ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର ରିଭ୍ୟୁ। ଆଜି ମୁଁ ଯାଇପାରିଲିନି ବିଭିନ୍ନ କାରଣରୁ, କାରଣ ବହୁତ ଲେଟ୍ ହେଇଗଲା। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟର ରିଭ୍ୟୁଟା କାଲି ଆଣିବି, ଆଉ କାଲି ଆଣିବି, ସକାଳୁ ଟ୍ରାଏ କରିବି ଆଣିବା ପାଇଁ। ତେବେ କଥା ହେବ ଲଭ୍ ଇନ୍ ଲଣ୍ଡନ ମୁଭିର ଷ୍ଟୋରି ବିଷୟରେ କଥା ହେବା। ଷ୍ଟୋରି ବିଷୟରେ କଥା ହେଲେ ଏଥିରେ ସୌମ୍ୟା ଅନୁଭବକୁ ବାହାଘର ହେଇଯାଏ ଆଉ ସେମାନେ ଯାଆନ୍ତି, ମାନେ ଅନୁଭବ ସୌମ୍ୟାକୁ ନେଇକି ଯାଆନ୍ତି ତାଙ୍କ ସ୍ୱପ୍ନର ରାଜକୁମାରୀ ବା ଖୋଜିବାକୁ, ଆପଣ କହିପାରିବେ। ଆଉ ସେ ଖୋଜିବେ, କାହିଁକି ଖୋଜନ୍ତି, ତାଙ୍କ ବାହାଘର କାହିଁକି ହୁଏ, ମାନେ କେମିତି ଯାଆନ୍ତି, କ'ଣ ପାଇଁ ଯାଆନ୍ତି, ଚାଲି ଚାଲି ଯାଆନ୍ତି ନା ଏରୋପ୍ଲେନ୍ ଯାଆନ୍ତି, ସେମିତି ଆପଣ ବହୁତ ସାରା କାହାଣୀ ଆପଣ ଦେଖିବାକୁ ମିଳିବ। ଆଉ ସେମାନେ କ'ଣ ପାଇଁ ଯାଆନ୍ତି, ଆଉ ସେ ଲଣ୍ଡନ କାହିଁକି ଗଲା, ଆଉ ସେଇ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଷ୍ଟୋରି ରିଭଲ୍ଭ କରିବ ଆଉ ଟୁଇଷ୍ଟ ଟର୍ନ ସହିତ ଗୋଟେ ଲଭ୍ ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ଏଥିରେ ଆକ୍ଟିଂ ପରଫର୍ମାନ୍ସ ଭିତରେ କଥା ବା, ଆକ୍ଟିଂ ପରଫର୍ମାନ୍ସ ସବୁଠୁ ଭଲ ଲାଗିଲା ମୋତେ ଲିଡ୍ କ୍ୟାରେକ୍ଟର ଆପଣ କହିପାରିବେ ସୌମ୍ୟାଙ୍କ ପରଫର୍ମାନ୍ସ। ସୌମ୍ୟାଙ୍କ ଏକ୍ସପ୍ରେସନ୍ ବହୁତ ହି ଭଲ ଲାଗିଲା, ସୌମ୍ୟାଙ୍କ ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଅନୁଭବଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବି ବହୁତ ହି ଭଲ ଲାଗିଲା। ଆଜ୍ ୟୁଜୁଆଲ୍ ଅନୁଭବ ତ ପୁରା ବ୍ଲାଷ୍ଟ କରିଛନ୍ତି, ଆପଣ କହିପାରିବେ। କେତିକି ଡାଇଲଗ୍ଟା, କେତେଟା କିଛି ଡାଇଲଗ୍ ଆପଣ କହିପାରିବେ ଟିକେ ଓଭର ହେଇଯାଉଥିଲା, ମାନେ ଟିକେ ଲାଉଡ଼ ଲାଗୁଥିଲା ମୋତେ। ତ ଓଭରଅଲ୍ କହିଗଲେ ଠିକ୍ଠାକ୍ ଥିଲା, ଆପଣ କହିପାରିବେ। ଆଉ ଯଦି କିଛି କଥା ହେବା, କେତେଟା ଯେଉଁ ଡବିଂ ହେଇଛି ମୁଭିର, କେତେ ଡବିଂ ମିସମ୍ୟାଚ୍ ଥିଲା, ଯାହା ମୁଁ ମୋ ସର୍ଟ ରିଭ୍ୟୁରେ ବି କହିଥିଲି, କାରଣ ସେମାନେ ଅଲଗା କିଛି କହୁଛନ୍ତି, ଡବିଂ ଟାଇମ୍ରେ କିଛି ଅଲଗା କିଛି ହେଇଯାଇଛି, ସେଇଟା ମୋର ଲାଗିଥିଲା। ଆଉ ଏଥିରେ ମୁଭିରେ ଆମକୁ ଛଉ ନୃତ୍ୟ ଦେଖାଯାଇଛି, ମାନେ ଆମ ସଂସ୍କୃତିକୁ ସେମାନେ ଦେଖେଇଛନ୍ତି, ମାନେ ସେଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଆପଣ କହିପାରିବେ। ଆଉ ଆକ୍ଟିଂ ବିଷୟରେ ଆଉ ଜଣେ କଥା କହିବି, ଡାଇରେକ୍ଟର ସାହେବ ମାନେ ତାପସ ସରକାର ବହୁତ ଗୋଟେ ସରପ୍ରାଇଜ୍ କରୁଛନ୍ତି, ଆପଣ କହିପାରିବେ। ଡାଇରେକ୍ସନ୍ ତ ସେ ଦିଅନ୍ତି, କିନ୍ତୁ ତା ସହିତ ଆକ୍ଟିଂ ଯେଉଁ ଏଥିରେ କରିଛନ୍ତି, କମେଡ଼ି କ୍ୟାରେକ୍ଟର ଗୋଟେ ବହୁତ ହି ଭଲ ଲାଗିଲା। ମାନେ କ୍ୟାରେକ୍ଟରଟା ଆପଣ କହିପାରିବେ, ମୋର ଏକ୍ସପ୍ରେସନ୍ ବାହାରିଥିଲା। ମୋର ଟ୍ରେଲର ଟିଜର ଦେଖିଲେ ଲାଗୁଥିଲା ଛୋଟ ମୋଟ କ୍ୟାରେକ୍ଟର କ'ଣ ଥିବ ଆଉ ଡାଇରେକ୍ଟର କ'ଣ ଆକ୍ଟିଂ କରିବେ, କାମ ଚଲା ପରେ କରିଦେଇଛନ୍ତି। କିନ୍ତୁ କାମ ଚଲାଉ ନୁହଁ, ସେ ବହୁତ ହି ବଢ଼ିଆ କେନ୍ଦ୍ରାପଡ଼ା ଆକ୍ସେଣ୍ଟରେ ଆପଣ କହିପାରିବେ ଗୋଟେ ବହୁତ ହି ଭଲ ରୋଲ୍ଟେ କରିଛନ୍ତି, ଯାହାକି ଦେଖିକି ମାନେ ପର୍ସନାଲି ବହୁତ ହି ଭଲ ଲାଗିଲା, ଆପଣ କହିପାରିବେ। ଆଉ ସ୍ୱପ୍ନା କ୍ୟାରେକ୍ଟରଟା ମୋତେ ଆଉ ଟିକେ ଡାଉନ୍ ଲାଗିଲା, ମାନେ ଆଉ ଟିକେ ତା କ୍ୟାରେକ୍ଟର ଡେଭଲପମେଣ୍ଟ କରାଯାଇ ପାରିଥାନ୍ତା, ଆଉ ଟିକେ ଡାଇଲଗ୍ଟା ଭଲ ଲେଖାଯାଇ ପାରିଥାନ୍ତା। ତାଙ୍କ ଡାଇଲଗ୍ ଡେଲିଭରି ମୋତେ ୱିକ୍ ଲାଗିଲା, ମୁଁ କହିପାରିବି। ଆଉ ଫିଲ୍ମର ଆଉ ସବୁ ପର୍ସପେକ୍ଟିଭ ଦେଖିବାକୁ ଗଲେ ଫିଲ୍ମର ବିଜିଏମ୍ ଯାକ ବହୁତ ହି ଭଲ ଥିଲା, କିନ୍ତୁ ବିଜିଏମ୍ ଯେଉଁ କ୍ଲାଇମାକ୍ସ ଟାଇମ୍ରେ ଟିକେ ବିଜିଏମ୍ ଯାତ୍ରା ବିଜିଏମ୍ ପରେ ହେଇଯାଉଥିଲା। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆଉ ଓଭରଅଲ୍ ମୁଭିରେ ଯଦି ବିଜିଏମ୍ ଯାକ ଅଛି, ବହୁତ ହି ଭଲ ଲାଗିଲା। ଆଉ ମୋର ଫାର୍ଷ୍ଟ ହାଫ୍ଟା ବହୁତ ହି ଫାଷ୍ଟ ଥିଲା, ଯାହାକି ଭଲ ଲାଗୁଥିଲା। ଆଉ ସେକେଣ୍ଡ ହାଫ୍ରେ ସେ ଅଳ୍ପ ଟିକେ ଟାଇମ୍ ଥିଲା, ସେକେଣ୍ଡ ହାଫ୍ରେ ସେ ମୁଭିଟାକୁ ଟିକେ ଡ୍ରାଗ୍ କରିଦେଲେ। ଆଉ ଡ୍ରାଗ୍ କଲା ପରେ ତାପରେ ମୁଭିର କ୍ଲାଇମାକ୍ସଟା ରିଭିଲ୍ ହେଲା। ଆଉ ସେ କ୍ଲାଇମାକ୍ସଟା କ'ଣ, କାହିଁକି, ସେଇଟା ମୁଁ ଏବେ ତ କହିବିନି, ଯାହାଫଳରେ ସ୍ପଏଲର ହେଇଯିବ, ଏଇଟା ମୁଁ କହିବାକୁ ଚାହୁଁନି। କିନ୍ତୁ ସେ କ୍ଲାଇମାକ୍ସଟା ବହୁତ ଜଣ ପ୍ରେଡିକ୍ଟ କରିଥିବେ ଆଉ ବହୁତ ଜଣ ପ୍ରେଡିକ୍ଟ କରିପାରିନଥିବେ। ଯଦି ଆପଣ ପ୍ରେଡିକ୍ଟ କରିଦେଇଛନ୍ତି, ତାହେଲେ ଆପଣଙ୍କ ମୁଭିଟା ମେ ବି ବହୁତ ଡାଉନ୍ ଲାଗିପାରେ। ଯଦି ପ୍ରେଡିକ୍ଟ କରିନାହାନ୍ତି, ତା ମୁଭିଟା ଆପଣଙ୍କୁ ଭଲ ଲାଗିପାରେ। ସେଇଟା ହିଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆପଣ କହିପାରିବେ ମୁଭିର। ଆଉ ଏଇ ମୁଭିର 70% ଲୋକ ପ୍ରେଡିକ୍ଟ କରିପାରିଲେନି, ଯାହା ମୁଁ ଭଲ ଦେଖିଲି। ମୁଁ ଟିକେ ପ୍ରେଡିକ୍ଟ କରିପାରୁଥିଲି ଅଳ୍ପ ଅଳ୍ପ, କିନ୍ତୁ ବହୁତ ସାରା ଲୋକ ପ୍ରେଡିକ୍ଟ କରିପାରୁନଥିଲେ। ତ ସେଇ ହିସାବରେ ମୁଁ ରିଭ୍ୟୁରେ କହିଥିଲି କି ଏଇଟା ପ୍ରେଡିକ୍ଟେବଲ୍ ନୁହଁ ଷ୍ଟୋରି ଲାଇନ୍ଟା। ଆଉ କିଛି ଲୋକ ଯେଉଁ କମେଣ୍ଟରେ ଲେଖିଛନ୍ତି, ତାଙ୍କର ରିପ୍ଲାଏ ଦେବାକୁ ମୁଁ ଚାହିଁବି କି ମୁଭିଟା କି ସେମାନେ ଲେଖିଛନ୍ତି ବୋରିଂ ଲାଗିଲା, ଏହା ଲାଗିଲା, ଡ୍ରାମା ଅଧିକ ମୁଭିରେ ଅଛି। ତ ମୁଭିର ଜେନର ହିଁ ସେଇଆ, ମୁଭିର ଜେନର ହିଁ ଆପଣ ରୋମାଣ୍ଟିକ୍ ଡ୍ରାମା, ତ ଡ୍ରାମା ତ ନିଶ୍ଚୟ ରହିବ। ଆଉ ମୁଭିରେ ଯେଉଁଟା ଆପଣ କହିପାରିବେ ମାସ୍ ମସଲା, ତ ମାସ୍ ମସଲା ଅଛି ଅଳ୍ପ ବହୁତ, କିନ୍ତୁ ଏଥିରେ ଏତେ ମାସ୍ ମସଲା ସେମାନେ ଭରି ନାହାନ୍ତି, ଯାହାଫଳରେ ମୁଭିଟା ଫୁଲ୍ ଆକ୍ସନ୍ ମାଇଣ୍ଡେଡ଼ ମୁଭି ହେଇଯିବ ଆପଣ କହିପାରିବେ। ଏଥିରେ ମାସ୍ ମସଲା ଅଛି। ମୁଁ ଯେଉଁ ଆକ୍ସନ୍ ସିନ୍ ଯାକ ଅଛି, ସେ ଆକ୍ସନ୍ ସିନ୍ ଯାକ ମୁଭିର ଜେନରକୁ ଦେଖି ରଖାହେଇଛି, ଯେଉଁଟା ଗୋଟେ ସାଉଥ୍ ଲେବୁଲର, କେଜିଏଫ୍ ଲେବୁଲର, ନହେଲେ ଆପଣ ଓଡ଼ିଶା କଥା କୁହନ୍ତୁ, ଆମ ଓଡ଼ିଶାରେ ହେଇଥିଲା ଯେଉଁ ଅଗସ୍ତା ଲେବୁଲ ହେଇଥାନ୍ତା, ତାହେଲେ ସେଥିରେ ସେ ମାସ୍ ମସଲା ରଖିଥାନ୍ତେ, ତା ବିଜିଏମ୍ଟା ସେଇ ହିସାବରେ ରହିଥାନ୍ତେ। କିନ୍ତୁ ଏଥିରେ କ'ଣ, ଏମାନେ ଜେନର ହେଲା କମେଡ଼ି ରୋମାଣ୍ଟିକ୍, ତ ସେଇ ହିସାବରେ ସେମାନେ ଜେନରଟାକୁ ହିସାବରେ ସେମାନେ ଆକ୍ସନ୍ ସିନ୍ ରଖିଛନ୍ତି, ଯାହାକି ଭଲ ଥିଲା। ଆଉ ଡ୍ୟାନ୍ସ ଟାଇମ୍ରେ ଯେଉଁ ଆକ୍ସନ୍ ସିନ୍ଟା ଅଛି, ସେଇଟା ଟିକେ ମୋତେ ବହୁତ ହି ଅକ୍ୱାର୍ଡ଼ ଲାଗିଥିଲା, ସେମାନେ ଭଲ ଲାଗିନଥିଲା। ଯେଉଁ ବୁଲେଇ ବୁଲେଇ ମାରୁଥିବେ, ସ୍ୱପ୍ନାକୁ ଅନୁଭବ ମାରୁଥିବେ, ସେଇଟା ଟିକେ ମୋତେ ଏତେ ଭଲ ଲାଗିନଥିଲା। ତ ଆଉ ସବୁ ଓଭରଅଲ୍ ଗଲେ ବିଜିଏମ୍ ତ ମୁଁ ଆପଣଙ୍କୁ କହିଲି, ବିଜିଏମ୍ ଭଲ ଥିଲା। ସିନେମାଟୋଗ୍ରାଫି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆପଣ କହିପାରିବେ। ଲଣ୍ଡନରେ ଯେଉଁ ସୁଟିଂ ଯାହା ହେଇଛି, ତା ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ଥିଲା, ଟପ୍ ନଚ୍ ଥିଲା ଆପଣ କହିପାରିବେ। ଆଉ ଗୋଟେ ଜିନିଷ ମୋତେ ଲ୍ୟାକ୍ କଲା ଯେ ଇମୋସନାଲ୍ ଟିକେ କନେକ୍ଟ ଟିକେ ହେଇପାରିଲାନି, ଆପଣ କହିବେ, ସୌମ୍ୟା ଅନୁଭବ କ୍ୟାରେକ୍ଟର ସହିତ, କାରଣ ତାଙ୍କ ପାଷ୍ଟ ଷ୍ଟୋରି ଆମକୁ କିଛି ଦେଖାଗଲାନି, ଯାହାଫଳରେ ଇମୋସନାଲି କନେକ୍ଟ ହେଇପାରିଲୁନି। ଆଉ କ୍ଲାଇମ୍ୟାକ୍ସଟା ରିଭିଲ୍ ହେଲା, ଆମେ ଟିକେ କନେକ୍ସନ୍ ଟିକେ ଛାଡ଼ି ଯାଇଥିଲା। ଆଉ ଗୋଟେ କଥା କହିବି, ମୁଁ ଯେତେବେଳେ କ୍ଲାଇମ୍ୟାକ୍ସଟା ଆସିଲା ମୁଭିକୁ ଟିକେ ଲେଟ୍ ହେଇଗଲା ମୋତେ ଯଦି, କାରଣ ଦୁଇ ଟାଇପ୍ର ମୁଭି ଥାଏ। କାରଣ ଲୋକମାନେ ଲେଖୁଛନ୍ତି ବୋରିଂ ଲାଗିଲା କାହିଁକି ତାଙ୍କୁ, ତ ତାର ମେନ୍ ରିଜନ୍ ହେଇଥାଇପାରେ, ଏହା ହିଁ ମେନ୍ ରିଜନ୍ ହେଇଥାଇପାରେ। କାରଣ ଲଭ୍ ଷ୍ଟୋରି ଦୁଇ ପ୍ରକାର ଥାଏ। ଗୋଟେ ହେଲା ପୁରା ଇମୋସନାଲ୍ ଲଭ୍ ଷ୍ଟୋରି, ଆଉ ଗୋଟେ କିଛି ୟୁନିକ୍ ଲଭ୍ ଷ୍ଟୋରି। ଆଉ ଏଇଟା ସେକେଣ୍ଡ ଅପସନ୍ରେ ଯାଉଛି, କିଛି ୟୁନିକ୍ ଲଭ୍ ଷ୍ଟୋରି ଆପଣ କହିପାରିବେ। କାରଣ ଇମୋସନାଲ୍ ଲଭ୍ ଷ୍ଟୋରି ଫାର୍ଷ୍ଟ ଅପସନ୍ରେ ଯେଉଁ ସୀତାରାମମ ପୁରା ଲଭ୍ ଷ୍ଟୋରି, ଆଉ ଯଦି ଅପସନ୍ ଟୁ ଦେଖିବେ, ଲଭ୍ ଟୁଡେ ପୁରା ଲଭ୍ ଷ୍ଟୋରି ୟୁନିକ୍ କିଛି ଥାଏ କି ଷ୍ଟୋରି ୟୁନିକ୍ ଥାଏ। ଆଉ ଲଭ୍ ଟୁଡେ ଯେଉଁ ଲଭ୍ ଷ୍ଟୋରିଟା ଥିଲା, ଯେଉଁ ଆପଣ କହିପାରିବେ, ସେଇଟା ଥିଲା କ'ଣ, ଷ୍ଟାର୍ଟିଂରୁ କିଛି ୟୁନିକ୍ କନସେପ୍ଟ ଥିଲା। କିନ୍ତୁ ଏଥିରେ ଆପଣ କହିବେ ଯେଉଁ କନସେପ୍ଟଟା ମେନ୍ ଅଛି ମୁଭିରେ, ଯେଉଁ ସସ୍ପେନ୍ସଟା ଅଛି, ମୁଭିଟା ଆସିବାକୁ ଟିକେ ବହୁତ ଲେଟ୍ ଲାଗିଯାଏ। ଆଉ ସେତିକି ଟାଇମ୍ ଭିତରେ ମନଟା ଯେଉଁ ଶାନ୍ତ ହୋଇଯାଏ, ମନକୁ ଲାଗେ ଏ ବଢ଼ିଆ ମୁଭିଟା ନାହିଁ, ବେକାର ମୁଭିଟା ଅଛି, ବୋରିଂ ଲାଗୁଛି। କିନ୍ତୁ ଯେତେବେଳେ କ୍ଲାଇମ୍ୟାକ୍ସଟା ସେଇ ଟାଇମ୍ରେ ବହୁତ ହି ଭଲ ଲାଗେ ଆପଣ କହିପାରିବେ। ମୋତେ ଲାଗୁଛି ଟିକେ ସେମାନେ ଡ୍ରାଗ୍ କରିଦେଲେ, ଯାହାଫଳରେ କ୍ଲାଇମ୍ୟାକ୍ସଟା ଟିକେ ଲେଟ୍ ହେଇଗଲା ଆଉ ମୋ ମନକୁ ଟିକେ ଲୋକମାନେ ଟିକେ ବୋରିଂ ଲାଗିଲା। କିନ୍ତୁ ମୋ ପାଇଁ ସେଇଟା ପ୍ରୋବ୍ଲେମ୍ ନୁହଁ, କାରଣ ମୋର ସ୍ଲୋ ପେସ୍ ମୁଭି ବହୁତ ସାରା ଦେଖେ ମୁଁ। ଆଉ ମୋତେ ସ୍ପେଶାଲି ରୋମାଣ୍ଟିକ୍ ଜନର ମୁଭିଟା ମୋତେ ଭଲ ଲାଗେ। ସ୍ପେଶାଲି ରୋମାଣ୍ଟିକ୍ ଜନର ଆପଣ କହିପାରିବେ, ସେ ମୁଭି ମୋତେ ଭଲ ଲାଗେ। ଆଉ ଟିକେ ଇମୋସନାଲି କନେକ୍ଟ ହେଇଥାନ୍ତା ସୌମ୍ୟା କ୍ୟାରେକ୍ଟର ସହିତ, ତାହେଲେ ବହୁତ ହି ଭଲ ଲାଗିଥାନ୍ତା ଆଉ କ୍ଲାଇମ୍ୟାକ୍ସଟା ଆଉ ଟିକେ ଭଲ ଭଲସେ ଟଚ୍ ହେଇଥାନ୍ତା। ଆଉ ସେହା ହିଁ ରିପ୍ଲାଏ ଦେବାକୁ ଚାହିଁବି ଯେଉଁମାନେ କହୁଛନ୍ତି ମାସ୍ ମସଲା ନାହିଁ, ଆକ୍ସନ୍ ନାହିଁ, ଏହା ନାହିଁ, ସେୟା ନାହିଁ, କି ମୁଭିର ଜେନର ହିଁ ସେୟା, ସେଥିରେ ଆକ୍ସନ୍ କେମିତି ଦେଖିବା ପାଇବେ ଆପଣ? ଆପଣ ଜେନର ଦେଖନ୍ତୁ, ଆପଣ ଟ୍ରେଲର ଦେଖନ୍ତୁ, ସେଥିରେ ଏତେ ଆକ୍ସନ୍ ନାହିଁ, ତ ଆପଣ ଆକ୍ସନ୍ ଏକ୍ସପେକ୍ଟ କରି କାହିଁକି ଯିବେ? କାହିଁ ଏଥିରେ ପୂର୍ବରୁ ସେ କରିଛନ୍ତି ଲଭ୍ ଷ୍ଟୋରି, ତ ଲଭ୍ ଷ୍ଟୋରି ହିସାବରେ ହିଁ ରହିବ ନା। ଆଉ ସେଇ ହିସାବରେ ଦେଖିବାକୁ ଗଲେ ଓଭରାଲି ମୁଭିଟା ଭଲ ହେଇଛି ଆପଣ କହିପାରିବେ। ଗୋଟେ ଭଲ ଲଭ୍ ଆପଣ ଏଣ୍ଟରଟେନମେଣ୍ଟ ମୁଭି ପାଇପାରିବେ ଏଇ ମୁଭିରୁ, ଆପଣ ଯାଇ ରଜରେ ଦେଖିପାରିବେ। ଆଉ ମୁଁ ଏତିକି କହିଛି, ମୁଁ ଖରାପକୁ ଭଲ କହିନି, ଭଲକୁ ଖରାପ କହିନି। ମୋତେ ଯାହା ଲାଗେ ମୁଁ ସେହା ହିଁ କୁହେ। ଆଉ ଏଇଟା ବି ମୋତେ ଯାହା ଲାଗୁଛି ସେହା ହିଁ କହୁଛି। ମୋତେ କିଏ କିଛି କହିନାହାନ୍ତି କି ଏହା କହିବ, ସେୟା କହ। ମୋତେ କିଏ କିଛି କହିନାହାନ୍ତି। ମୋତେ ଯାହା ଲାଗୁଛି ସେହା ହିଁ କହିଛି। ଆଉ ମୋତେ ଏହା ହିଁ ଅନେଷ୍ଟ ଫିଡ଼ବ୍ୟାକ୍ ଲାଗିଲା। ଆଉ ଟିକେ ଇମୋସନାଲ୍ କନେକ୍ଟ ହେଇଥିଲେ ମୁଭିଟା ଭଲ ହେଇଥାନ୍ତା। କାରଣ ଲଭ୍ ଷ୍ଟୋରି ମୁଭିଟା ମେନଲି କେବେ ସେତେବେଳେ କାମ କରିଥିଲେ ଲୋକମାନେ ଇମୋସନାଲି କନେକ୍ଟ ହୁଅନ୍ତି। ଲୋକମାନେ ଇମୋସନାଲି କନେକ୍ଟ ହେଇପାରନ୍ତି, କିନ୍ତୁ କ୍ଲାଇମ୍ୟାକ୍ସଟା ଏତେ ହିଟ୍ କରେନି। କିନ୍ତୁ ମୋତେ ଠିକ୍ଠାକ୍ ହିଟ୍ କଲା, ଆଉ ଯାହାଫଳରେ ମୁଭିଟା ଗୋଟେ ଭଲ ଲାଗିଲା ମୋତେ। ୱାନ୍ ଟାଇମ୍ ୱାଚ୍, ଆପଣ ଯାଇକି ନିଶ୍ଚୟ ମୁଭିଟା ଦେଖିପାରିବେ। ଆଉ ମୁଭି ଡାଇରେକ୍ସନ୍ ବି ଠିକ୍ଠାକ୍ ଅଛି, ଆପଣ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରିପାରିବେ ମୁଭିଟା। ଆଉ ବହୁତ ଲୋକ କମେଣ୍ଟ କରୁଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ରିଭ୍ୟୁ କୁହାଗଲା, କ'ଣ କଲା। କିନ୍ତୁ ପ୍ରୋବ୍ଲେମ୍ ହେଲା, ମୁଁ ପ୍ଲାନିଂ କରିଥିଲି ଆଜି ସନ୍ଧ୍ୟାବେଳେ ଯାଇକି ଦେଖିବି, କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ସେ ପ୍ରିମିୟର ଶୋ ଘରକୁ ଆସିଲା ସେ ମୋ 6:30 7ଟା ହେଇଗଲା, ତ ମୁଁ ଯାଇକି ଦେଖିପାରିଲିନି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପ୍ରିମିୟର, ଯେଉଁଟା ମହାରାଜାରେ ଥିଲା। ତ ସେଇଟା ମୁଁ କ୍ଷମା ମାଗୁଛି ଆପଣଙ୍କୁ। ମୁଁ କାଲି ଯିବି, ଦେଖିବି ସେ ମୁଭିଟା ଆଉ ରିଭ୍ୟୁ କରିକି ଆପଣଙ୍କୁ ନେଇକି ଆସିବି। ଡିଟେଲ୍ ରିଭ୍ୟୁ କରିବା, ଅଡ଼ିଏନ୍ସ ଫିଡ଼ବ୍ୟାକ୍ ବି ନେବା, ଅଡ଼ିଏନ୍ସ କେମିତି କ'ଣ ଲାଗିଲା। ଆଉ ଲଭ୍ ଇନ୍ ଲଣ୍ଡନ ବି ଅଡ଼ିଏନ୍ସ ଫିଡ଼ବ୍ୟାକ୍ ନେବି, କାରଣ ସେଇ ଟାଇମ୍ ପ୍ରିମିୟର ଶୋ ଥିଲା ଆଉ ସେଇ ଟାଇମ୍ରେ ଲୋକମାନେ ଯାହା କହିଲେ। କିନ୍ତୁ ଏଇ ଟାଇମ୍ରେ ଓରିଜିନାଲ୍ ଲୋକ କହିବେ କି କେମିତି କ'ଣ ଲାଗିଲା ତାଙ୍କୁ। କାରଣ ମୋତେ ତ ଓଭରାଲି ମୁଭିଟା ଆଭରେଜ୍ ଲାଗିଲା। ଆପଣ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରିପାରିବେ। ମୁଁ ଆପଣ ନେଇ ଆସିବେ ଭଲ ଭିଡ଼ିଓ। ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଅନେଷ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟରେ। ଆପଣଙ୍କୁ ବୋର୍ ଲାଗିଲା, ଯାହା ଲାଗିଲା, କେମିତି ଲାଗିଲା, ଆପଣ କମେଣ୍ଟରେ ଲେଖିପାରିବେ। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେମାନେ ବାବା ଇନଷ୍ଟାଗ୍ରାମ ଫଲୋ କଲେ, ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ ଅଛି, ଆପଣ ମୋତେ ଫଲୋ କରିପାରିବେ। ମୁଁ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେମାନେ bye bye, thanks for watching.